ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ ଗାଁରୁ ମାଓବାଦୀଙ୍କ ଭୟରେ ଗତକାଲି ଗାଁ ଛାଡ଼ିଛନ୍ତି ଗୋଟିଏ ପରିବାର। ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜାକୋର୍ଟରେ ଏହି ପରିବାରକୁ ଧମକ ମିଳିଥିଲା। ଏହି ପରିବାରରେ ଜଣେ ଯୁବକ ଆନ୍ଧ୍ରରେ କାମ କରୁଛନ୍ତି। ପୁଅ ଆନ୍ଧ୍ରରେ କାମ କରୁଥିବାରୁ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ଏହି ପରିବାର। ଗତ ଗୁରୁବାର ଦିନ ମାଓବାଦୀ ପ୍ରଜାକୋର୍ଟ କରି ପୋଲିସକୁ ସାହାଯ୍ୟ କରୁଥିବା ନେଇ ପରିବାର ଲୋକଙ୍କୁ ଧମକ ଦେଇଥିଲେ। ଫଳରେ ଏହି ପରିବାରର 3 ଜଣ ସଦସ୍ୟ ଗାଁ ଛାଡ଼ିଥିବା ସୂଚନା ମିଳିଛି। ବର୍ଷକ ମଧ୍ୟରେ ମଧ୍ୟ ମାଓ ଧମକରେ ଏହି ଗାଁରୁ 5ଟି ପରିବାର ଗାଁ ଛାଡ଼ି ସାରିଲେଣି। ସେହିପରି ଗତ ଗୁରୁବାର ଦିନ ପପୁଲୁର ପଞ୍ଚାୟତ ମୁରୁଲିଗୁଡ଼ା ଗାଁରେ ରହୁଥିବା ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ଶିଶାଙ୍କୁ ମାଓବାଦୀ ଅପହରଣ କରିନେଇ ତାପରଦିନ ଛାଡ଼ି ଦେଇଥିଲେ। ମାଓବାଦୀଙ୍କଠୁ ଛାଡ଼ ପାଇବା ପରେ ରାମଚନ୍ଦ୍ର ଓ ତାଙ୍କ ପତ୍ନୀ ମଧ୍ୟ ଗାଁ ଛାଡ଼ିଛନ୍ତି। କେବଳ ଯାହା ରାମଚନ୍ଦ୍ରଙ୍କ ମା ଘରେ ରହୁଛନ୍ତି। ସେପଟେ ଏସ୍ପି କହିଛନ୍ତି, ପୋଲିସ ପାଖରେ ଏନେଇ ସୂଚନା ନାହିଁ, ଅନୁଧ୍ୟାନ କରାଯିବ।
କେନ୍ତାର କରେ କେନ୍ତାର ନାଇଁ ତେନେ ଯେ ପଲାଇଲା ଡରି କରି।
କେବେ?
ସେ ଗୁରୁବାର ଦିନେ।
ଗୁରୁବାର ଦିନ। କେତେ ଲୋକ ପୁରା ଆସି ରହିଲା?
ଖେର ମୁଇଁ ଯାଇ ଦେଖି ନାହିଁ। ସେ ଲଗାଇଲା ଦୁଇ ଲଗାଇଲା ସେ ଦେଖିଲି ସିନା ସେ ଲୋକ କେତେ ଲୋକ ଆସି ରହିଲା କି। ଶୁକ୍ରବାର ଦିନ ରାତି ଆଇଲା କି ଆର ପଞ୍ଚାର ପାଖେ।
ଆରି ଆସି ରହିଲା।
ଗୁରୁବାର ଦିନ ପିଲା ପଲାଇଲା, ଶୁକ୍ରବାର ଦିନ ସାକରେ ଆଇଲା ଯେ ସମସ୍ତ ପଞ୍ଚାରଲାଇ।
ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଅଛନ୍ତି। ଜିତେନ୍ଦ୍ର, ପୁଣି ମାଓବାଦୀଙ୍କ ଭୟରେ ବା ଧମକରେ ଗାଁ ଛାଡ଼ିଛନ୍ତି ବା ଭିଟାମାଟି ଛାଡ଼ିଛନ୍ତି ଆଉ ଗୋଟିଏ ପରିବାର। ପୁରା ଅପଡେଟ୍ କ'ଣ ରହିଛି ଘଟଣାର?
ଦେଖନ୍ତୁ ଅପୂର୍ବ, ଯୋଉ ଚିତ୍ରକୋଣ୍ଡା ଅଞ୍ଚଳ ରହିଛି ସେଠାରେ ପୁଣି ଥରେ କିଛି ଦିନ ନିରବତା ପରେ ମାଓବାଦୀମାନେ ସେମାନଙ୍କ ସ୍ଥିତି ଜାହିର କରିଛନ୍ତି। ସେ ଚିତ୍ରକୋଣ୍ଡା ଅଞ୍ଚଳଟି ମାଓବାଦୀଙ୍କ ଗଡ଼, ସେଇଠି ରହି ମାଓବାଦୀମାନେ ଅପରେଟ କରିଛନ୍ତି। ବିଚ୍ଛିନ୍ନାଞ୍ଚଳ କୁହନ୍ତୁ ବା ପପୁଲୁର କୁହନ୍ତୁ, ଯାହା ଘଟଣା ଘଟିଛି ଦୁଇଟି ଘଟଣା। ଗୋଟେ ଯନ୍ତ୍ରୀ ଗାଁରେ ମାଓବାଦୀମାନେ ଆସିଥିଲେ ଏବଂ ଯୋଉ ରହିଛି ଜଣଙ୍କ ପରିବାର ଉପରେ ଧମକ ଦେଇଥିଲେ, କାରଣ ତା ପୁଅ ଆନ୍ଧ୍ରାକୁ କାମ କରିବାକୁ ଏକ ମାସ ହବ ଯାଇଛି। ସେମାନେ କହିଥିଲେ ଯେ ପୁଅ ତୋର ପୋଲିସକୁ ଇନଫର୍ମେସନ ଦେବା ପାଇଁ ଆନ୍ଧ୍ରା ଯାଇଛି। ଏହି ସମୟରେ ଘରେ ତାଙ୍କ ସ୍ତ୍ରୀ ଏବଂ ଝିଅ ଥିଲେ ଏବଂ ଗାଁ ଛାଡିବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏ ମାଓବାଦୀଙ୍କ ଭୟ ଯୋଗୁଁ ସେମାନେ ଗାଁ ଛାଡିଛନ୍ତି ଏବଂ ବର୍ତ୍ତମାନ ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି। ସେ ସମୟରେ ତାଙ୍କ ଘରେ ତାଙ୍କ ବାପା ନଥିଲେ। ବର୍ତ୍ତମାନ ଚିତ୍ରକୋଣ୍ଡାରେ ପରିବାର ସହ ଏକତ୍ରିତ ହୋଇଛନ୍ତି। ସେମାନେ କଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଯେମିତି ଭିଟା ମାଟି, ଚାଷ ଜମିଠୁ ଆରମ୍ଭ କରି ସବୁ ସେଇଠି ଥିଲା, ସମସ୍ତ ଜିନିଷ ଛାଡି ସେଇଠି ପହଞ୍ଚିଛନ୍ତି। ଆଉ ଗୋଟେ ଘଟଣା ଘଟିଛି ପପଲୁରରେ। ପପଲୁରରେ ମଧ୍ୟ ଗୋଟେ ପୂର୍ବତନ ସମିତି ସଭ୍ୟଙ୍କୁ ମଧ୍ୟ ମାଓବାଦୀ ମାନେ ଅପହରଣ କରି 2 ଦିନ ରଖିଥିଲେ। ଗୁରୁବାର ନେଲା ପରେ ଶୁକ୍ରବାର ଦିନ ତାଙ୍କୁ ଛାଡିଛନ୍ତି ଏବଂ ତାଙ୍କୁ ମଧ୍ୟ ଧମକ ଚମକ ଦେଇ ଛାଡିଛନ୍ତି। ଏଇ ଘଟଣା ପରେ ସେ ଘରେ ନାହାନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ ସେ ଘର ଛାଡି ଚାଲି ଯାଇଛନ୍ତି। ତାଙ୍କୁ କହିଥିଲେ ଜମି ରହିଛି, ତାଙ୍କର ଅଧିକ ଜମି ରହିଛି, ସେ ଜମିକୁ ଅଳ୍ପ କିଛି ରଖି ବାକି ଜମିକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବା ପାଇଁ ଏଭଳି ଧମକ ମଧ୍ୟ ତାଙ୍କୁ ଦେଇଥିଲେ। ଏ ଘଟଣା ପରେ ସେ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି, କାରଣ ସେ ଅଞ୍ଚଳରେ କିଛି ଦିନ ହବ ନୀରବ ଥିଲା, ମାଓବାଦୀଙ୍କ ହିଂସା ଘଟିଥିଲା, ଲୋକ ଆଶ୍ୱସ୍ତି ଥିଲେ। ପୁଣି ଥରେ ଏଭଳି ହିଂସା ପରେ ସେ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି। ଏ ସମ୍ପର୍କରେ ଆମେ ଏସପିଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଘଟଣାଟି କଣ ଅନୁଧ୍ୟାନ କରିବେ ଏବଂ ଯୋଉ ଆସିଛନ୍ତି ଘର ଛାଡିକି ଯୋଉମାନେ, ତାଙ୍କୁ ସରକାରୀ ନିୟମ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଦିଆଯିବ। ତା ସହିତ ଯୋଉ ଅଞ୍ଚଳରେ ମାଓ ଗତିବିଧି ବୃଦ୍ଧି ପାଇଛି ସେଠି ପୋଲିସର ଅପରେସନ ମଧ୍ୟ କଡାକଡି କରାଯିବ। କିଭଳି ମାଓବାଦୀଙ୍କୁ ଦମନ କରିହେବ, କେଉଁ ଅଞ୍ଚଳରେ ମାଓବାଦୀ ଅଛନ୍ତି ତାର ଖବର କାଢି ଅପରେସନକୁ ଜୋରସୋର କରାଯିବ। ଅପୂର୍ବ।
ଓକେ ଜିତେନ୍ଦ୍ର, କେବଳ ଗୋଟିଏ ପରିବାର ନୁହେଁ, ଯନ୍ତ୍ରୀ ଗାଁରୁ ଗତ ବର୍ଷକ ମଧ୍ୟରେ ପ୍ରାୟ 5ଟି ପରିବାର ଗାଁ ଛାଡ଼ିଛନ୍ତି। ଏହା କ'ଣ ପୋଲିସ ପ୍ରଶାସନର ବିଫଳତାକୁ ସୂଚାଉଛି ଆମେ କହିପାରିବା ନା ଲୋକମାନଙ୍କର ଭରସା ନାହିଁ ପୋଲିସ ପ୍ରଶାସନ ଉପରେ?
ଦେଖନ୍ତୁ ଅପୂର୍ବ, ପୋଲିସ ପ୍ରଶାସନର ବିଫଳତା ତ କହିପାରିବା। ଯୋଉ ଅଞ୍ଚଳରୁ ଗାଁ ଛାଡୁଛନ୍ତି, ଯନ୍ତ୍ରୀ ଅଞ୍ଚଳଟି ପୁରା ସମ୍ପୂର୍ଣ୍ଣ ଜଳବନ୍ଦୀ ଭାବରେ ଗାଁଟି ରହିଛି ପାଣି ଭିତରେ। ପ୍ରାୟ ଚିତ୍ରକୋଣ୍ଡାରୁ 60ରୁ 70 କିଲୋମିଟର ଜଳପଥରେ ଗଲେ ସେ ଗାଁ। ସେଥିପାଇଁ ପୋଲିସ ସେଠି ଅପରେସନ କରିବା ସୁବିଧା ହଉନି ସବୁ ସମୟରେ। ଏହା ପୋଲିସର ବିଫଳତା ମଧ୍ୟ କୁହାଯାଇପାରିବ, କାରଣ ସେଠି ସେ ଲୋକଙ୍କୁ ସୁରକ୍ଷା ଦିଆଯାଉ ନାହିଁ। କିନ୍ତୁ ଆଜିର ଘଟଣା ନୁହେଁ, ବର୍ଷ ବର୍ଷ ହେଲା ମାଓବାଦୀଙ୍କ ସେଭଳି ଧମକ ଦିଆଯାଉଛି। ବିଚ୍ଛିନ୍ନାଞ୍ଚଳ, ସମ୍ପୂର୍ଣ୍ଣ ବିଚ୍ଛିନ୍ନାଞ୍ଚଳକୁ ଦେଖିବା, ପ୍ରାୟ 60-70ଟି ପରିବାର ଗାଁ ଛାଡ଼ିଲେଣି। ଯନ୍ତ୍ରୀ ଗାଁର ୟାକୁ ମିଶାଇ 6ଟି ପରିବାର ମଧ୍ୟ ଗାଁ ଛାଡ଼ିଲେଣି। ଏଭଳି ଘଟଣା ପୋଲିସର ବିଫଳତା ସୂଚାଉଛି। କିନ୍ତୁ ଏସପି କହିଛନ୍ତି ସେ ଅଞ୍ଚଳରେ ଅପରେସନ କରାଯିବ। ଆଗାମୀ ଦିନରେ ପୋଲିସ କ୍ୟାମ୍ପ ମଧ୍ୟ ବିଚ୍ଛିନ୍ନାଞ୍ଚଳ ଅଧିକ ପ୍ରସ୍ତୁତ ହେବ, କିଭଳି ମାଓ ଦମନ ହେବ ସେ ନେଇକି ପଦକ୍ଷେପ ନିଆଯିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପୁଣି ମାଓବାଦୀ ସଂଗଠନ ବା ମାଓ ସଂଗଠନ ପୋଲିସ ପ୍ରଶାସନ ଉପରେ ଭାରି ପଡ଼ିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ ଗାଁରୁ ମାଓବାଦୀଙ୍କ ଭୟରେ ଗତକାଲି ଗାଁ ଛାଡ଼ିଛନ୍ତି ଗୋଟିଏ ପରିବାର। ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜାକୋର୍ଟରେ ଏହି ପରିବାରକୁ ଧମକ ମିଳିଥିଲା। ଏହି ପରିବାରରେ ଜଣେ ଯୁବକ ଆନ୍ଧ୍ରରେ କାମ କରୁଥିଲେ। ପୁଅ ଆନ୍ଧ୍ରରେ କାମ କରୁଥିବାରୁ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ଏହି ପରିବାର। ଗତ ଗୁରୁବାର ଦିନ ମାଓବାଦୀ ପ୍ରଜାକୋର୍ଟ କରି ପୋଲିସକୁ ସାହାଯ୍ୟ କରୁଥିବା ନେଇ ପରିବାର ଲୋକଙ୍କୁ ଧମକ ଦେଇଥିଲେ। ଫଳରେ ଏହି ପରିବାରର 3 ଜଣ ସଦସ୍ୟ ଗାଁ ଛାଡ଼ିଥିବାର ସୂଚନା ମିଳିଛି। ବର୍ଷକ ମଧ୍ୟରେ ମଧ୍ୟ ମାଓ ଧମକରେ ଏହି ଗାଁରୁ 5ଟି ପରିବାର ଗାଁ ଛାଡ଼ିଛନ୍ତି। ସେହିପରି ଗତ ଗୁରୁବାର ଦିନ ପପୁଲୁର ପଞ୍ଚାୟତ ମୁରଲୀଗୁଡ଼ା ଗାଁରେ ରହୁଥିବା ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ସୀସାକୁ ମଧ୍ୟ ମାଓବାଦୀ ଅପହରଣ କରିନେଇ ତା ପରଦିନ ଛାଡ଼ି ଦେଇଥିଲେ। ମାଓବାଦୀଙ୍କଠାରୁ ଛାଡ଼ ପାଇବା ପରେ ରାମଚନ୍ଦ୍ର ଓ ତାଙ୍କ ପତ୍ନୀ ମଧ୍ୟ ଗାଁ ଛାଡ଼ିଛନ୍ତି। କେବଳ ଯାହା ରାମଚନ୍ଦ୍ରଙ୍କ ମା ଏବେ ଘରେ ରହୁଛନ୍ତି। ସେପଟେ ଏସ୍ପି କହିଛନ୍ତି, ପୋଲିସ ପାଖରେ ଏନେଇ ସୂଚନା ନାହିଁ, ଅନୁଧ୍ୟାନ କରାଯିବ।